ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପବିତ୍ର ଭାଦ୍ରବ ପୂର୍ଣ୍ଣିମା ଭାଗବତ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା ବା ଭାଗବତ ଜନ୍ମଦିନ ରୂପରେ ଆମେ ପାଳନ କରିଥାନ୍ତି। ତା ପରଦିନଠାରୁ ଅର୍ଥାତ୍ ଆଶ୍ୱିନ ମାସ କୃଷ୍ଣ ପ୍ରତିପଦା ଭାଦ୍ରବଯୁକ୍ତ ପୂର୍ଣ୍ଣିମା ପ୍ରତିପଦା ଠାରୁ ଆଶ୍ୱିନ ଅମାବାସ୍ୟା, ଯାହାକୁ ଆମେ ମହାଳୟା ଅମାବାସ୍ୟା ବୋଲି କୁହାଯାଏ। ଏହି ଦିନଠାରୁ 16 ଦିନ ପର୍ଯ୍ୟନ୍ତ ପିତୃପକ୍ଷ ପାଳନ କରାଯାଏ, ଯାହାକୁ ଅପରପକ୍ଷ ବୋଲି କୁହାଯାଇଥାଏ। ଆମର ହିନ୍ଦୁ ଧର୍ମରେ ମୃତ ବ୍ୟକ୍ତିମାନଙ୍କୁ ଶ୍ରାଦ୍ଧ ଦେବାର ନିୟମ ରହିଛି। ଯେଉଁ ତିଥିରେ ବ୍ୟକ୍ତି ମୃତ୍ୟୁବରଣ କରିଥାନ୍ତି, ଠିକ୍ ସେହି ତିଥିରେ ବର୍ଷକୁ ଥରେ ଶ୍ରାଦ୍ଧ ଦିଆଯାଇଥାଏ। ସେହି ଶ୍ରାଦ୍ଧକୁ ବାର୍ଷିକ ଶ୍ରାଦ୍ଧ କୁହାଯାଏ। ଠାକୁରଙ୍କୁ ଯେମିତି ଆମେ ପୂଜା କରିଥାନ୍ତି, ସେମିତି ଆମେ ଆମର ପିତୃପକ୍ଷଙ୍କୁ ପୂଜା କରିଥାନ୍ତି। ପୂଜା ପୂର୍ବରୁ ଆମକୁ କେତୋଟି ନିୟମ ମାନିବାକୁ ପଡ଼ିଥାଏ। ସବୁ ନିୟମ ମାନିକି କରିଲେ ପିତୃପକ୍ଷ ମାନେ ପିତୃଙ୍କର ଆଶୀର୍ବାଦ ଆମ ଉପରେ ସଦାସର୍ବଦା ରହିଥାଏ। ସେମାନଙ୍କ ଆଶୀର୍ବାଦ ବିନା ଆମେ କିଛି ତ କରିପାରିବାନି ନା। ଶ୍ରାଦ୍ଧର ପୂର୍ବଦିନ ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ ଭାବେ ସଫା ଆପଣ କରିଦେଇଥିବେ। ଯଦି ପିତାମାତା ମୃତ୍ୟୁବରଣ କରିଛନ୍ତି, ତାଙ୍କର ଶ୍ରାଦ୍ଧ ପୁଅ ସେତେବେଳେ ଦେଇପାରିବ ଯେତେବେଳେ ସେ ବିବାହ କରିବେ। ଅବିବାହିତା ପୁତ୍ର ସନ୍ତାନ ଶ୍ରାଦ୍ଧ କର୍ମ କରିନଥାନ୍ତି, କେବଳ ଭୋଜ୍ୟ ଦେଇଥାନ୍ତି। ଭୋଜ୍ୟ କହିଲେ ଗୋଟେ ମାଟି ହାଣ୍ଡିଟେ ଥିବ, ସେଇ ମାଟି ହାଣ୍ଡିରେ କିଛି ଅରୁଆ ଚାଉଳ ଆଉ କଞ୍ଚା କଦଳୀ, ମୁଗ ଡାଲି, ହରଡ଼ ଡାଲି, ପରିବା ଯାହା ଆପଣଙ୍କ ପାଖରେ ପରିବା ଥିବ, ସାରୁ, ଯେଉଁ କଦଳୀ, କନ୍ଦଳ, ଯେଉଁ ଖମ୍ବ ଆଳୁ, ସାରୁ, ତା ଦେହରେ କିଛି ଦକ୍ଷିଣା, ଏଇସବୁ ବ୍ରାହ୍ମଣଙ୍କୁ ଦେଇଥାନ୍ତି। ବସ୍ତ୍ର ମଧ୍ୟ ଦେଇଥାନ୍ତି, ଯେଉଁମାନେ ଦେଇପାରିବେ ବସ୍ତ୍ର ବି ଦେଇପାରିବେ। ଦକ୍ଷିଣା ଦେବେ, ସେଥିରେ ବସ୍ତ୍ର ବି ଥିବ। କିନ୍ତୁ ବିବାହ କରିସାରିଲା ପରେ ଶ୍ରାଦ୍ଧ କର୍ମ କରିବେ। ଯେମିତି ଶ୍ରାଦ୍ଧ କର୍ମ କରାଯାଏ, ବିବାହ ସରିଲା ପରେ କରିବେ। ଆମର ଓଡ଼ିଆ ଘରର ନିୟମ ଅନୁସାରେ ଯେଉଁ ବୋହୂ ସୁଦଶା ବ୍ରତ କରିନଥିବ, ହାତରେ ସୁଦଶା ବ୍ରତ ଧାରଣ କରିନଥିବ, ସେମାନେ ଶାଶୁ ଶ୍ୱଶୁରଙ୍କୁ ଶ୍ରାଦ୍ଧ ଦେଇନଥାନ୍ତି। ନବବିବାହିତା ବୋହୂମାନେ ଚତୁର୍ଥୀ ଦିନ ପିଣ୍ଡ ବାଢ଼ିଥାନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେହି ପିଣ୍ଡଟିକୁ ଏମାନେ ଏଥିପାଇଁ ଦିଅନ୍ତି ଯେ ପିତୃପୁରୁଷଙ୍କ ଆଶୀର୍ବାଦ ମିଳିବ, ନିଜ ଗୋତ୍ରରେ ସାମିଲ ହେବେ। ସେଥିପାଇଁ ସେଇ ଯେଉଁ ଚତୁର୍ଥୀ ଦିନ ଯେଉଁ ନୂଆ ବିବାହିତା ଯେଉଁ ବୋହୂ ଆସିଥାଏ, ତାକୁ ହିଁ ମାନେ କୁହାଯାଏ ପିଣ୍ଡ ବାଢ଼ିବା ପାଇଁ। ସିଏ ନିଜ ଆମ ଗୋତ୍ର ଦେହରେ ମିଶିଲା, ସିଏ ବି ପିତୃପକ୍ଷଙ୍କୁ ପିଣ୍ଡ ସେଇଠି ବାଢ଼ିଲା। ନିଜ ଗୋତ୍ରରେ ମିଶିବା ପାଇଁ ଆମେ ଏଇ ପିଣ୍ଡଟି ପକାଯାଇଥାଏ। ସେହି ବୋହୂ କିନ୍ତୁ ସୁଦଶା ବ୍ରତ ଧାରଣ କରିସାରିଲା ପରେ ବାର୍ଷିକ ଶ୍ରାଦ୍ଧ ଦେଇପାରିବ। କିନ୍ତୁ ଯଦି ସେ ସୁଦଶା ବ୍ରତ ତା ଭିତରେ ପଡ଼ିନଥିବ, ତାହେଲେ ସିଏ ହେଉଛି ତାପରେ ଯେଉଁ ଶ୍ରାଦ୍ଧ ଯଦି କିଛି ଆସିବ, ଆଉ ପିଣ୍ଡ ପକାଇ ପାରିବ ନାହିଁ। ନିଜ ଶାଶୁ ଶ୍ୱଶୁରଙ୍କୁ ସେ ଶ୍ରାଦ୍ଧ ପିଣ୍ଡ ଦେବ। ଯେଉଁ ପୁଅ ବୋହୂ ମାତା ପିତାଙ୍କୁ ଶ୍ରାଦ୍ଧ ଦେବେ, ତାର ପୂର୍ବ ଦିନରୁ ଶୁଦ୍ଧ ହୋଇ ରହିବେ। କିଛି କାହା ସହିତ କଳି ଝଗଡ଼ା କରିବେ ନାହିଁ। ସବୁ ଜିନିଷ ଧୁଆଧୁଇ ପରିଷ୍କାର କରିକି ରହିବେ। ଯେଉଁ ବିଛଣାରେ ଶୋଉଥିବେ, ଯେଉଁ ଜିନିଷ ବ୍ୟବହାର କରୁଥିବେ, ସବୁ ଜିନିଷ ପରିଷ୍କାର ଭାବରେ ଧୁଆଯିବ। ସେଇଟା ତା ପୂର୍ବ ଦିନରୁ ହିଁ କରିଦେବେ। ତା ପୂର୍ବଦିନ ଗୋଟେ ବେଳା ଅନ୍ନ ଖାଇବେ, ରାତିରେ ଆଉ ଖାଇବେ ନାହିଁ। ରାତିରେ ଯାହା ହେଲା ଖାଇବେ, ଫ୍ରୁଟ୍ସ ହଉ କି କିଛି ମାନେ ରୁଟି ପରଟା ଖାଇପାରିବେ, ଅନ୍ନ ଆଉ ଖାଇବେ ନାହିଁ ତା ପୂର୍ବ ଦିନରୁ। ଦିନରେ ଦ୍ୱିତୀୟ ପ୍ରହରରେ ଖାଇବେ, ଆଉ ରାତ୍ରିର ଭୋଜନ କେବେ ବି ଆପଣ କରିବେ ନାହିଁ। ଯେଉଁ ବ୍ରାହ୍ମଣ ଦେଖିବେ ମାନେ ଉତ୍ତମ କୂଳରେ ଜନ୍ମଗ୍ରହଣ କରିଥିବେ, ବେଦଶାସ୍ତ୍ର ପାରଙ୍ଗମ ଥିବେ, ସେହି ବ୍ରାହ୍ମଣ ମଧ୍ୟ ଦୟାଳୁ ସ୍ୱଭାବର ବି ହୋଇଥିବେ। ସେଇଭଳିଆ ବ୍ରାହ୍ମଣ ଆପଣ ଦେଖିବେ, ସେଇଭଳିଆ ବ୍ରାହ୍ମଣକୁ ଠିକ୍ କରିବେ, ସିଏ ହିଁ ଆସିକି ଯେମିତି ପିଣ୍ଡ ପକାଇବ। ପିଣ୍ଡ ବେଳେ ପରିବାରର ସବୁ ସଦସ୍ୟ ବସିକି ରହିବେ। ପିଣ୍ଡ ଯେତେବେଳେ ପଡ଼େ, ସମସ୍ତେ ଦକ୍ଷିଣ ଦିଗକୁ ଚାହିଁକି ହିଁ ବସିବେ ପିଣ୍ଡ ପଡ଼ିଲା ବେଳେ। ଆଉ ସମସ୍ତେ ହିଁ ଚେଷ୍ଟା କରିବେ ପିଣ୍ଡ ପଡ଼ୁଛି ମାନେ ସମସ୍ତେ ବସିକି ରହିବା ପାଇଁ। ଶ୍ରାଦ୍ଧ କର୍ମ ସରିଲା ପରେ ସମସ୍ତେ ତଳେ ଆଣ୍ଠୁ ମାଡ଼ିକି ପ୍ରଣାମ କରିବେ। ଶ୍ରାଦ୍ଧ କର୍ମ ଯାହା ବି ନୀତି ନିୟମ ଅଛି, ସବୁ ବ୍ରାହ୍ମଣ କରିବେ। ସେଥିରେ ଆପଣ କିଛି କରିବା ଦରକାର ନାହିଁ, ବାସ୍ ଖାଲି ବସିବାର ଅଛି ସେଠି।
ମନ ଭିତରେ ଟିକେ ଧ୍ୟାନ କରିକି ସେଠି ହିଁ ବସିବେ। ସବୁ ସରିଲା ପରେ, ଯେତେବେଳେ ସବୁ ପୂଜା ସରିଗଲା, ବ୍ରାହ୍ମଣ ତ ତାର ସବୁ ନିତ୍ୟକର୍ମ କରିବ, ଯାହା ଯେମିତି କରିବା କଥା ସିଏ ତାର ସବୁ କରିବ। ଖାଲି ଯେତେବେଳେ ସରିଯିବ, ସେତେବେଳେ ସେ ଯେଉଁ ଚାଉଳ ଦିଆଯାଇଥିବ, ସେ ଚାଉଳ ବି ଦୀପଟେ ସେଠି ଲାଗିଥିବ ନିଶ୍ଚିତ, ପିଣ୍ଡ ପଡ଼ିଥିବ, ଚାଉଳ ବି ଦିଆଯାଇଥିବ, ଦୀପ ଆଉ ସେଇ ସବୁ କିଛି ଗୋଟେ ଚାଉଳକୁ ଗୋଟେ ପିତ୍ତଳ ତସଲାରେ ତୋଳିକି ନେବେ। ଆମର ଯେଉଁଠି ଦେଖିବେ ଇଶାଣ ଅଛି, ସମସ୍ତଙ୍କର ତ ଇଶାଣ ନିଶ୍ଚିତ ଥିବ ନା, ସେ ଇଶାଣ ଅଛି କି ସେଟାକୁ ଦେଇପିଣ୍ଡି ବି କୁହାଯାଏ, ଦେଇପିଣ୍ଡି ଥିବ, ସେହି ଜାଗାରେ ନେଇକି ସେଇ ଯେଉଁ ଚାଉଳ ଯେଉଁ ତୋଳି ଦେଇଥିବେ, ପୂଜା ଯେତେବେଳେ ସେ ସରିଯାଇଥିବ, ସେଇଆକୁ ନେଇକି ସେଇଠି ହିଁ ରଖିବେ। ଆଉ ଦୀପଟା ସେହିପରି ଭାବରେ ହିଁ ଜଳୁଥିବ, ସନ୍ଧ୍ୟା ପର୍ଯ୍ୟନ୍ତ ସେହିପରି ଭାବରେ ଜଳିକି ରହିବ। ସେହି ଦେଇପିଣ୍ଡି ପାଖରେ କିଛି ପିଣ୍ଡ ଭାତ ବି ରଖାଯାଇଥାଏ। ଯିଏ ଯେଉଁ ପୁଅ ଆପଣଙ୍କର ଯିଏ ପିଣ୍ଡ ପକାଉଥିବ, ତାଙ୍କ ସ୍ତ୍ରୀ ହିଁ ସିଏ ରାନ୍ଧିବେ ନିଜେ। ଯେଉଁ ଅନ୍ନ ରାନ୍ଧିବେ, ଡାଲମା, ଶାଗ ଭଜା, କଦଳୀ ଭଜା କି ଯାହା ସବୁ କଦଳୀ ପତ୍ରରେ ଆପଣ ବାଢ଼ିଥିବେ, ତା ଉପରେ ଟିକେ ଘିଅ ପକାଇବେ। ଘିଅ ପକାଇକି ଆପଣ ତାପରେ ପାଣି ଛଡ଼େଇବେ। ରୋଷେଇ ଘରର ଯେଉଁ ଜିନିଷ ଯାହା ବି ରନ୍ଧାଯାଇଥିବ ପିଣ୍ଡରେ ଦେବା ପାଇଁ, ତାକୁ ଘରର ବୋହୂ ଯିଏ ସିଏ କରିବ। ଯେଉଁ ପୁଅ ଶ୍ରାଦ୍ଧ ଦେଇଥିବ, ତାଙ୍କର ପତ୍ନୀ ହିଁ ରୋଷେଇ କରିବେ। ଚୁଲିକୁ ଭଲ ଭାବରେ ଲିପାଲିପି କରି ସେଇ ଚୁଲିରେ ରୋଷେଇ କରି ରଖିଥିବେ। ବ୍ରାହ୍ମଣକୁ ଛଞ୍ଚା କିଛି ଶ୍ରାଦ୍ଧ ସମୟରେ ଦେବେ, ଯେତିକି ଆପଣଙ୍କର ସକ୍ଷମ ଦେବେ। ଯଦି ଚାହିଁବେ ବ୍ରାହ୍ମଣକୁ କିଛି ବ୍ରାହ୍ମଣ ଭୋଜନ ବି କିଛି ସେଦିନ କରିପାରିଲେ ବହୁତ ଭଲ। କି ଧର ଆପଣଙ୍କ ଗାଁରେ କେଉଁମାନେ ଲୋକମାନେ ସବୁ ବହୁତ ଲୋକ ଥାଆନ୍ତି, ସେମାନେ ମାନେ ସେମାନଙ୍କୁ ଆପଣ ନିମନ୍ତ୍ରଣ କରିଦେଇଥିବେ, ଆପଣଙ୍କ ଘରେ କିଛିଟା ପତ୍ର ପଡ଼ିଲେ ସେଦିନ ବହୁତ ଭଲ। ଆପଣ ଚେଷ୍ଟା କରିବେ ମାନେ କିଛି ଲୋକଙ୍କୁ ଖାଇବାକୁ ଦେବା ପାଇଁ, ଯଦି ଦେଇପାରୁଛନ୍ତି, ଯେତିକି ବି ଆପଣଙ୍କର ସକ୍ଷମ ସେତିକି ଆପଣ ଦେଇପାରିବେ। ଅରୁଆ ଚାଉଳ, କଦଳୀ, କଖାରୁ, ସାରୁ, ଦେଶୀ ଆଳୁ ଏସବୁ ଜିନିଷ ବ୍ରାହ୍ମଣକୁ ଦେବେ। ତା ଦେହରେ ଦକ୍ଷିଣା ବି କିଛି ଦେବେ, ଆପଣଙ୍କ ସକ୍ଷମ ଅନୁସାରେ ଆପଣ କିଛି ଦକ୍ଷିଣା ବି ସେଥିରେ ପକାଇଦେବେ। ଶ୍ରାଦ୍ଧରେ ବିଡ଼ିଆ ପାନ ନିଶ୍ଚିତ ଦେବେ। ତା ଦେହରେ ଗୁଆ ଟିକେ ଦେଇ ଦେଇକି ପାନଟାକୁ ଓଲଟା ଭାବରେ ତାକୁ ମୋଡ଼ିକି, ଆପଣ ବିଡ଼ିଆ ପାନ ଜାଣିଥିବେ କେମିତି ବନାଯାଏ, ସେହିପରି ଭାବରେ ଶ୍ରାଦ୍ଧରେ ନିଶ୍ଚିତ ଦେବେ। ଯେମିତି ହେଲେ ବିଡ଼ିଆ ପାନଟି ଶ୍ରାଦ୍ଧରେ ନିଶ୍ଚିତ ଦରକାର ହୋଇଥାଏ। ଶେଷରେ ସମସ୍ତେ ପିଣ୍ଡ ଚାଉଳ ଯେଉଁ ଆମର ହେଇଥିବ, ସେ ପିଣ୍ଡ ଚାଉଳକୁ ପରିବାରର ସବୁ ସଦସ୍ୟ ଯେତେ ଜଣ ବି ଅଛନ୍ତି, ପ୍ରଥମେ ସେଇ ପିଣ୍ଡ ଚାଉଳ ପାଇବେ। ଗୋଟେ ଗୋଟେ ହଉ ପଛେ, ଆଗେ ପ୍ରଥମେ ସମସ୍ତେ ପିଣ୍ଡ ଚାଉଳ ପାଇବେ, ତାପରେ ଯାଇକି ଆପଣ ଖାଇବେ। ଘରର ସମସ୍ତେ ତ ସଦସ୍ୟ ପାଇବେ, ଝିଅ ଜ୍ୱାଇଁ ବି ଯଦି ସେଦିନ ଉପସ୍ଥିତ ଥିବେ, ଝିଅ ଜ୍ୱାଇଁ ବି ପାଇପାରିବେ। ପିଣ୍ଡ ଭାତ ସମସ୍ତେ ପାଇପାରିବେ, କିଛି ଅସୁବିଧା ନାହିଁ। ପିଣ୍ଡ ଚାଉଳକୁ ବେଶୀ ସମୟ ରଖାଯାଇନଥାଏ। ସନ୍ଧ୍ୟା ପୂର୍ବରୁ ଯେତେବେଳେ ଆପଣ ଘରେ ସନ୍ଧ୍ୟା ଦେବେ, ତାହା ପୂର୍ବରୁ ଚେଷ୍ଟା କରିବେ ତାକୁ ପାଣିରେ ପକାଇଦେବା ପାଇଁ। ସେହି ଚାଉଳକୁ ଯେତେବେଳେ ଆପଣ ଜଳରେ ମାନେ ପକାଇବେ ନା, ତାକୁ ଯେତେବେଳେ ନେଇକି ଯିବେ, ସେତେବେଳେ ଟିକେ ଲକ୍ଷ୍ୟ ରଖିବେ ତାକୁ ଯେମିତି ବାହାର ଲୋକ କେହି ବି ଦେଖିବେନି। ତାକୁ ଆପଣ ଗୋଟେ ତସଲାରେ ତ ନେଇଥିବେ ନା, ତସଲାରେ ଯେଉଁ ଥିଲା ତା ଦେହରେ ଗୋଟେ ପ୍ଲେଟ୍ଟେ ଘୋଡ଼େଇ ଦେବେ। ଯଦି ସେମିତି ବି ନହେଲା, ଆପଣ ନିଜେ ଲୁଗା ପିନ୍ଧିଥିବେ, ଲୁଗା କାନିଟାକୁ ପୁରା ଘୋଡ଼େଇ ଦେବେ। କଦଳୀ ପତ୍ରଟାକୁ ଘୋଡ଼େଇ ଦେଇକି ଲୁଗା କାନି ଘୋଡ଼େଇ ଚେଷ୍ଟା କରିବେ ଟିକେ ବାହାର ଲୋକ ଯେମିତି କେହି ସେ ଚାଉଳକୁ ନ ଦେଖନ୍ତି, ତାକୁ ଟିକେ ଲୁଚେଇକି ନେବାକୁ ଚେଷ୍ଟା କରିବେ। ଯେମିତି ବି ମାନେ ବାହାର ଲୋକ ନ ଦେଖିଲେ ଭଲ ପିଣ୍ଡ ଚାଉଳଟା। ତାପରେ ଆପଣ ଆସିବେ, ଆସିକି ସନ୍ଧ୍ୟା ଦେବେ। ସନ୍ଧ୍ୟା ପୂର୍ବ ଜଷ୍ଟ ସନ୍ଧ୍ୟା ହେଇ ଆସୁଥିବ, ନେଇକି ପିଣ୍ଡ ଚାଉଳଟାକୁ ଜଳରେ ପକାଇ ଦେଇ ଆସିବେ। ଆସିକି ତାପରେ ସନ୍ଧ୍ୟା ଦେବେ। ସନ୍ଧ୍ୟାରେ ଯେତେବେଳେ, ସନ୍ଧ୍ୟାବେଳେ ବି ଯେତେବେଳେ ସନ୍ଧ୍ୟା ଦେବେ, ସେତେବେଳେ ବି ଆପଣ ନିଶ୍ଚିତ ଇଶାଣ ଯେଉଁ ଆପଣ ଦିନରେ ଆମେ ଯେଉଁଠି ଆପଣ ଭୋଗ ଦେଇଥିବେ, ଦୀପ ଦେଇଥିବେ, ଯେଉଁ ଅନ୍ନ ରାନ୍ଧିକି ପାଣି ଛଡ଼େଇଥିଲେ, ସବୁ ଜିନିଷ କରିଥିଲେ, ସେଦିନ ସନ୍ଧ୍ୟାବେଳେ ବି ପୂଜା କରାଯାଏ। ବହୁତ ଜାଗାରେ ଅଛି, ବହୁତ ଘରେ ଅଛି, ମାନେ ସନ୍ଧ୍ୟା ସମୟରେ ବି ପୂଜା କରାଯାଉଛି। ମାନେ ପ୍ରତିଦିନ ସକାଳେ ଥରେ, ସନ୍ଧ୍ୟାରେ ଥରେ ଇଶାଣ ପୂଜା କରାଯାଏ, ଦୀପ ଧୂପ ସେଠି ଦିଆଯାଏ। କାର୍ତ୍ତିକ ମାସରେ ଏଇ ସମୟଟାରେ ମାନେ ମାସ ସାରା ପୂଜା କରାଯାଇଥାଏ ପୁରା। ମାନେ ଇଶାଣକୁ ସକାଳ ସନ୍ଧ୍ୟାରେ ଯାହା ଯେତେବେଳେ ଘରେ ରନ୍ଧାଯାଏ, ସେଠି ଟିକେ ପାଣି ଛଡ଼ାଯାଏ, ଧୂପ ଦୀପ ଦିଆଯାଏ, ତାପରେ ପରିବାର ଲୋକ ଖାଇଥାନ୍ତି।
ତେଣୁକରି ଆପଣଙ୍କର ଯଦି ସେମିତି ଥିବ ତାହେଲେ ତ କରାଯାଉଥିବ, ଯଦି ବି ନ କରାହେଉଥିବ, କିନ୍ତୁ ଯେଉଁଦିନ ପିଣ୍ଡ ଆପଣ ଦେଉଛନ୍ତି ନା, ସେଇଦିନ ନିଶ୍ଚିନ୍ତ ଆପଣ ଇଶାଣରେ ସନ୍ଧ୍ୟା ସମୟରେ ଭୋଗ, ଧୂପ, ଦୀପ ନିଶ୍ଚିନ୍ତ ଦେବେ, ଦେଇକି ନମସ୍କାର କରିବେ। ବାହାରେ ସେଦିନ ଗୋଟେ ପତ୍ର ଯାହା ବି ଆପଣଙ୍କର ରୋଷେଇ ହେଇଥିବ ସବୁ ଜିନିଷ ବାଢ଼ି ଦେବେ। ବାଢ଼ି ଦେଇକି ବାହାରେ ନେଇକି ଆପଣ ସେ ପତ୍ରଟିକୁ ଥୋଇକି ପାଣି ଟିକେ ଛଡ଼େଇକି ପିତୃପୁରୁଷଙ୍କ ଉଦ୍ଧରେ, ମାନେ ପିତୃପୁରୁଷଙ୍କ ଉପରେ ମାନେ ଏମିତି କହିକି ନମସ୍କାର କରିକି ପାଣି ଛଡ଼େଇ ଦେଇକି ରଖିଦେଇକି ଆସିବେ। ସେତେବେଳେ ଆପଣ ଦେଖିବେ ଯେମିତି ଯିଏ ବି ମାନେ କୁଆ ହଉ, କୁକୁର ହଉ, ଯିଏ ବି ଯଦି ଖାଇଲା, ଆପଣ ଜାଣିଲେ ଆପଣଙ୍କ ଉପରେ ପିତୃପୁରୁଷଙ୍କର ଆଶୀର୍ବାଦ ପୁରା ଅଛି। ଯାହା ବି ହେଲେ ଯିଏ ବି ହେଲେ ଜଣେ ଆସିକି ନିଶ୍ଚିନ୍ତ ଖାଇବ। ସେତେବେଳେ ଆପଣ ଟିକେ ନମସ୍କାର କରିବେ, କରିକି ତାକୁ ଥୋଇ ଦେଇକି ଆପଣ ଆସିବେ। ଆପଣ ସେଇଟା ନିଶ୍ଚିନ୍ତ ମାନେ ଦେଖିବେ ବହୁତ ମାନେ ଜାଗାରେ ଅଛି, ଆମର ଥୋଇ ଦେଇଥିବେ, ସେମାନେ ଯେମିତି ଚାହିଁକି ବସିଥାନ୍ତି ଆସିକି ସେ ଆପଣଙ୍କ ଉପରେ, ଆପଣ ନିଜେ ଜାଣିପାରିବେ ସେ ଆପଣଙ୍କ ଉପରେ ବହୁତ ସନ୍ତୁଷ୍ଟ ଅଛନ୍ତି ବୋଲି। ଯେଉଁ ପୁଅ ବୋହୂ ସେଦିନ ପିଣ୍ଡ ଦେଇଥିବେ ତାଙ୍କର ଶାଶୁ କି ଶ୍ୱଶୁରଙ୍କୁ, ଯଦି ସେମାନେ କିଛିଟା ମାନିବା କଥା, ସେଦିନ ରାତିରେ ଆଉ ଅନ୍ନ ଖାଇବେ ନାହିଁ କି ରାତିରେ ଆଉ ସେ ଯେଉଁ ବିଛଣାରେ ଶୋଉଥିବେ ସେଥିରେ ଶୋଇବେ ନାହିଁ। କିଛିଟା ଟିକେ କଷ୍ଟ ସହିବାକୁ ପଡ଼େ ବାପା ମାଆମାନଙ୍କ ପାଇଁ, ତଳେ ଶୋଇବାକୁ ଚେଷ୍ଟା କରିବେ ଆଉ ସମସ୍ତଙ୍କୁ ନମସ୍କାର ବି କରିବେ। ଆଉ କାହାକୁ ମାନେ ସେଦିନ କଟୁ କଥା କହିବେ ନାହିଁ, ସମସ୍ତଙ୍କୁ ମାନେ ଭଲ କଥାବାର୍ତ୍ତା କରିବେ। ସେହିପରି ଭାବରେ ବ୍ୟବହାର ସମସ୍ତଙ୍କୁ ଦେଖେଇବେ ସେଦିନ ଯେଉଁ ପୁଅ ବୋହୂମାନେ ପିଣ୍ଡଦାନ କରିଥିବେ ତାଙ୍କ ଶାଶୁ ଶ୍ୱଶୁରଙ୍କର। ଆପଣଙ୍କର ଯେତିକି ବି ସକ୍ଷମ ଥାଉ, ବ୍ରାହ୍ମଣଙ୍କୁ ଖାଇବାକୁ ସେଦିନ ନିଶ୍ଚିନ୍ତ ଦେବେ। 5 ଜଣ ହଉ, 10 ଜଣ ହଉ, 2 ଜଣ ବ୍ରାହ୍ମଣକୁ ଯଦି ଆପଣ ଭଲ ଭାବରେ ପେଟ ପୂରା ଖାଇବାକୁ ଦେଇପାରୁଛନ୍ତି ତାହେଲେ ଠିକ୍। ଯଦି ବି କେଉଁ ବ୍ରାହ୍ମଣକୁ ଦେଲେ ଆପଣଙ୍କର ଇଚ୍ଛା ହେଉଛି, ବହୁତ ଲୋକ ଭିକାରୀମାନେ ଅଛନ୍ତି ବି, ବହୁତ ଲୋକ ଆପଣ ଚାହିଁଲେ ଗାଁ ମାନଙ୍କରେ ବି ସବୁ ରୋଷେଇ କରିକି ଶ୍ରାଦ୍ଧ ଦିନ ଖାଇବାକୁ 100 200 ଲୋକଙ୍କୁ ବି ବହୁତ ଜଣ ଅଛନ୍ତି ଦେଉଛନ୍ତି। ସେମିତି ଯଦି ଆପଣଙ୍କର ସକ୍ଷମ ଥିବ ତାହେଲେ ନିଶ୍ଚିତ ଦେଇବେ, ବହୁତ ଭଲ ସେଟା। ପିତୃପୁରୁଷଙ୍କର ଆଶୀର୍ବାଦ ଥିଲେ ସବୁ ଜିନିଷ ସମ୍ଭବ ଆଉ ସବୁ ଜିନିଷ ହିଁ ହେଇପାରିବ। ସିଏ ବି ଭଗବାନଙ୍କ ପରି ସବୁବେଳେ ଚାହିଁ ବସିଥାନ୍ତି ଆମମାନଙ୍କର। ବର୍ଷରେ ଥରେ ସେମାନେ ଚାହିଁ ବସିଥିବେ ଆମେମାନେ କିପରି କେମିତି ତାଙ୍କୁ ଆମେ ପିଣ୍ଡ ଦାନ ଦେବା, ତାଙ୍କର ଆତ୍ମା କିପରି ଶାନ୍ତି ପାଇବ। ଆପଣଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଥିବ ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ କରିଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।